ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷର କମାଲ। ଆଜି ମୁଁ ଏଇ ଦୁଇଟି ଜିନିଷରେ ଗଛରେ ଫୁଲ ଆସିବ, ବହୁତ ସାରା ଫୁଲ ଆସିବ। ତାହେଲେ କ'ଣ ଏଥିରେ କରିବା? ଆପଣଙ୍କ ଗଛରେ ମୁଁ ତ କହିଛି ଆପଣମାନଙ୍କୁ, ଯେମିତି ଯାହା ଫର୍ଟିଲାଇଜର ଦେବା କଥା, ଆପଣ 15-20 ଦିନକୁ ନିଶ୍ଚିତ ଭାବରେ ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ ଦେଇଦିଅନ୍ତୁ। ଆହୁରି ମଧ୍ୟ କହିଛି, ନିମ୍ବ ପିଡ଼ିଆ ମଧ୍ୟ ଦିଅନ୍ତୁ ସେଥିରେ ମିଶାଇ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଗଛରେ ବହୁତ ପୋକ ଲାଗେ, ଆପଣଙ୍କର ଫଙ୍ଗସ୍ ଲାଗିଯାଏ, ଆହୁରି ମଧ୍ୟ ଜଉପୋକ, କଳା ଜଉପୋକ ଲାଗେ, ଧଳା ଜଉପୋକ ଲାଗେ। ତା ସାଙ୍ଗରେ ମଧ୍ୟ ପିମ୍ପୁଡ଼ି ମାନେ ଏପଟ ସେପଟ ହେଇ ବହୁତ ସେଗୁଡ଼ିକ ସ୍ପ୍ରେଡ଼ କରିଥାନ୍ତି। ଏଇ ଧଳା ଜଉପୋକ, କଳା ଜଉପୋକକୁ ଜନ୍ଦା ପିମ୍ପୁଡ଼ି ମଧ୍ୟ ଅତ୍ୟଧିକ ହେଇଥାନ୍ତି ସେଇ ଗଛରେ। ସେଇ ଗଛଟି ମଧ୍ୟ ସେଇ ମାଟିରେ ମଧ୍ୟ ବହୁତ ଜନ୍ଦା ହେଇଯାଆନ୍ତି ସେଇ ଜଉ ପୋକ ପାଇଁ ମଧ୍ୟ। ଆଉ କେତେକ ପୋକ ଆସନ୍ତି, ବିଭିନ୍ନ ଲମ୍ବା ଲମ୍ବା ପୋକ ଯାକ ମଧ୍ୟ ଆସନ୍ତି, ସେଗୁଡ଼ିକ ମଧ୍ୟ ହୋଲ୍ କରିନିଅନ୍ତି ଗଛର ପତ୍ରକୁ, ଫୁଲ ମଧ୍ୟ ଖାଇଯାଆନ୍ତି, କଢ଼ ମଧ୍ୟ ଖାଇଯାଆନ୍ତି। ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ଏଇ ଇନୋ ଆଉ ରସୁଣ, ଏଇ ଦୁଇଟି ଜିନିଷରେ ଆମେ ଗୋଟିଏ ତିଆରି କରିବା କ'ଣ ନା ଫଙ୍ଗିସାଇଡ଼୍ ତିଆରି କରି ଆମେ ଯଦି ସ୍ପ୍ରେ କରିବା, ମଲ୍ଲି ଗଛ ହଉ କିମ୍ବା ଜୁଇ ଗଛ ହଉ, ମାଳତୀ ମଧୁମାଳତୀ ହଉ, ଆପଣଙ୍କର ମନ୍ଦାର ଗଛ ହଉ, ଆପଣ ସବୁ ଗଛରେ ସ୍ପ୍ରେ କରିପାରିବେ। ସ୍ପ୍ରେ କଲେ ଆପଣଙ୍କର ଯେଉଁ ପୋକ ଗୁଡ଼ିକ ଥିବ କିମ୍ବା ଯଦି କୌଣସି ରୋଗ ହେଇଥିବ, ଯେମିତିକି ଗଛର ଉପର ଭାଗରେ ଯେମିତି ଗୋଟିଏ ଆମର ଯେମିତି ସ୍କିନ୍ ଡିଜିଜ୍, ସେମାନଙ୍କର ମଧ୍ୟ କ'ଣ ଡିଜିଜ୍ ଯଦି ଥିବ, ସେଗୁଡ଼ିକ ମଧ୍ୟ ଲୋପ ପାଇଯିବ। ତାହେଲେ ଆମେ ଏଇ ସ୍ପ୍ରେଟି କିପରି କରିବା ଦେଖିବା। ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏଇ ରସୁଣର ଆପଣ 1 ଲିଟର ଯଦି ଆପଣ ସ୍ପ୍ରେ ବଟଲ ରଖିଛନ୍ତି, ଯଦି 1 ଲିଟର ସ୍ପ୍ରେ ବଟଲ ରଖିଛନ୍ତି, ସେଥିରେ ଗୋଟିଏ 5-6ଟି ଏଇ କୋଲାକୁ, ଆପଣଙ୍କର ଏଇ ଯେଉଁ କୋଲାଟି ବାହାରିବ, ସେ 5-6ଟି ନେବେ। 5-6ଟି ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ଗୋଟିଏ ବାଟି ପାଣି ଟିକେ ଦେଇ ବାଟିବେ, ନଚେତ ପାଣି ନଦେଲେ ବାଟି ହେବ ନାହିଁ, କାରଣ ଜାଲ 4-5ଟି କେତେ ବା। ଆଉ ଯଦି ଏମିତି 2 ଲିଟରିଆ ବଟଲ ହେଇଥିବ, ଆପଣ 10-12ଟି ନେଇଯିବେ। ସେମିତି ପାଣି ଟିକେ ଦେଇ ବାଟି ନେବେ। ବାଟି ନେଇ ଦେଖନ୍ତୁ, ତାର ଅବସ୍ଥା ଏହିପରି ହେବ। ଏହିପରି ହେଲେ ଆପଣ କ'ଣ କରିବେ? ସ୍ପ୍ରେ ବଟଲରେ ଆପଣ ଏଇଟାକୁ ପରେ ଛାଣିବା, ଆମେ ସ୍ପ୍ରେ ବଟଲରେ ପ୍ରଥମେ ପାଣି ଭର୍ତ୍ତି କରିବା। ଫ୍ରେଣ୍ଡସ୍, ଏଇସବୁ ମୁଁ ତ ଆପଣଙ୍କ ପାଇଁ କେବଳ ଆଣୁଛି ଅର୍ଗାନିକ୍ ଖତ, ଅର୍ଗାନିକ୍ ଫଙ୍ଗିସାଇଡ଼୍ ସବୁ, ଏଇସବୁ ମୁଁ ଦିଏ। ମୁଁ କେମିକାଲ ଖତ କି ଫଙ୍ଗିସାଇଡ଼୍ କେମିକାଲର ମୁଁ କିଛି ୟୁଜ୍ କରେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଛାଣି ନେଉଛି। କାହିଁକି ଷ୍ଟିଲ୍ର ଛଣାଟି ରଖିଛି? ଯଦି ଆପଣଙ୍କର ସ୍ପ୍ରେ ବଟଲରେ କିଛି ବି ଟିକେ ମଇଳା ଆପଣଙ୍କର ଦେଖିବେ, ଛୋଟ ବିନ୍ଦୁ ଗୋଟେ ଲାଗିଯିବ, ତାହେଲେ ଆପଣଙ୍କର ସ୍ପ୍ରେ ବଟଲରେ ଆଉ କିଛି ବି ଯିବନି ପାଣି। ସେଥିପାଇଁ ଏମିତି ଗୋଟିଏ ଛୋଟିଆ ଯଦି ରଖିଥିବେ ଚା ଛଣାଟି, ଆପଣ ସବୁବେଳ ପାଇଁ ଯେତେବେଳେ ପାଣି ଭର୍ତ୍ତି କରୁଥିବେ, ଆପଣ ଏମିତି ଛାଣି ଭର୍ତ୍ତି କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ଲିଟର ପାଣି ଭର୍ତ୍ତି କରି ରଖିନେଲି। ଆପଣ 1 ଲିଟର ହେଇଥିଲେ 1 ଲିଟର, ଆପଣଙ୍କୁ ତ କହିଲି, 5-6ଟି କୋଲା ନେଇକି କରିବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କ'ଣ କରିନେବା? ଏଇଟିକୁ ଆମେ ଛାଣି ନେବା। ଏଇଟିକୁ ଆମେ ଗୋଟିଏ ଛଣା ଦେହରେ ଆମେ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ଏ ଛଣାଟିକୁ ଆମେ ଛାଣି ନେଲେ। ଏବେ ଆମେ ଏଇ ଛଣା ସାହାଯ୍ୟରେ ଆମେ ଛାଣି ନେଲେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ ଫ୍ରେଣ୍ଡସ୍ କିଛି ପାଣି ନେବା ଗୋଟିଏ ପାତ୍ରରେ। ଆମେ ତ ସେଠିକି ଛାଣି ନେଲେ ରସୁଣର ସେଇ ପାଣିଟିକୁ। ଏବେ ଆମେ କିଛି ପାଣି ନେଇଯିବା।
ନେଇ ଆମେ କ'ଣ କରିବା, ଏଥିରେ ଅଧିକ ପାଣି ହେଇଯିବ ଫ୍ରେଣ୍ଡସ୍, ଯେହେତୁ ଦୁଇଟି ଯାକ ମିଶିବ, ସେଥିପାଇଁ ଆମେ କ'ଣ କରିବା, ଇନୋ ଗୋଟେ ପ୍ୟାକେଟ୍ ନେବେ, ଯେମିତିକି ଗୋଟିଏ ଚାମଚ ହେବ। ଏଇଠି ଗୋଟିଏ ଚାମଚ ହେବ ନିଶ୍ଚିତ ଭାବରେ। ଆମେ କ'ଣ କରିବା, ପାଣିରେ ପକେଇ ନେଲେ। ପାଣିରେ ପକେଇ ନେଇ ଦେଖନ୍ତୁ, ଏହିପରି ଭାବରେ ସେଇ ପାଣିଟିରେ ଗୋଳି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଗୋଳେଇ ନେବା। ଇନୋ ଟିକେ ମୁଁ ବର୍ତ୍ତମାନ ଗୋଳେଇ ନେଲି। ଏବେ ଗୋଳେଇ କ'ଣ କରିବା, ଆମେ ଏଇ ପାଣିରେ ପକେଇ ନେବା। ଏଇଟିକୁ ଛାଣି ନେବା, କାଳେ ତଳେ ବି ରହିଯାଇଥିବ। ହଁ, ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ପାଉଡ଼ର ଟାଇପ୍ର ଯଦି ରହିଲା ଆପଣଙ୍କର ଖରାପ ହେଇଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍ ପକେଇବା କ'ଣ, ସେଇଠି ପକେଇ ନେବା ନିମ୍ ଅଏଲ୍ ଟିକେ ପକେଇ ନେବା। ନିମ୍ ଅଏଲ୍ ମଧ୍ୟ ଆପଣ ପକେଇ ନେବେ କେତେ ନା 5 ml। ମୁଁ ବର୍ତ୍ତମାନ ପକେଇ ନେଉଛି ନିମ୍ ଅଏଲ୍ଟି। ଏବେ ନିମ୍ ଅଏଲ୍ଟି ମୁଁ ମଧ୍ୟ ପକେଇ ନେଲି, ଯେହେତୁ 2 ଲିଟର ବର୍ତ୍ତମାନ ମୁଁ ପକେଇ ନେଲି। ପକେଇ ତାପରେ କ'ଣ କରିବା ଫ୍ରେଣ୍ଡସ୍, ଏଇ ରସୁଣ ପାଣିଟିକୁ ଏବେ ଆମେ ପକେଇ ନେବା। ଆମେ ତ ଛାଣିଛେ, ଏବେ ଆମେ ପକେଇ ନେଲେ। ତାପରେ କ'ଣ କରିବା ଫ୍ରେଣ୍ଡସ୍, କଭର ଦେଇ ନେବା। ଆମେ କଭର ଦେଇ ଆମେ ଟିକେ ଫେଣ୍ଟି ନେବା। କାହିଁକି ଆପଣ ଯାହା ବି ପକେଇଥିବେ ଫ୍ରେଣ୍ଡସ୍, ଆପଣ ଯଦି ନ ଫେଣ୍ଟି ଆପଣ ପକେଇ ନେଉଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ ଭଲ ଭାବରେ ଏହିପରି ଫେଣ୍ଟି ନେବେ, ଯେମିତିକି ସବୁଗୁଡ଼ିକ ମିଶିଯିବ। କ'ଣ କ'ଣ ପକେଇଲେ? ଇନୋ ଗୋଟେ ପ୍ୟାକେଟ୍ ପକେଇଲେ, ରସୁଣ ଗୋଟିଏ 4-5ଟି କୋଲା, ମୋର 2 ଲିଟର ଯେହେତୁ 10 କୋଲା 11 କୋଲା ମୁଁ ପକେଇଛି। ଆଉ ପକେଇ ନେଲି କ'ଣ ନା ନିମ୍ ଅଏଲ୍ 5 ml ପକେଇ ନେଲି। ମୁଁ ଯେହେତୁ 2 ଲିଟର 7 ml ଖଣ୍ଡେ ପକେଇ ନେଇଛି। ତାହେଲେ ଆସନ୍ତୁ ଆମେ ସ୍ପ୍ରେ କରିନେବା। ଏଇ ସ୍ପ୍ରେ କଲେ ଫ୍ରେଣ୍ଡସ୍ ଆପଣଙ୍କର ପୋକ ଜୋକ ଗଛରେ କିଛି ରହିବେନି। ଆଉ ମଧ୍ୟ ଆପଣଙ୍କର ଯଦି ଗଛରେ କିଛି ବି ଫଙ୍ଗସ୍ ଲାଗି ରହିଛି, ଆପଣଙ୍କର ଗଛ କିଛି ବି ଦେଖୁଛନ୍ତି ଆପଣଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଫୁଲ, ଏଇ ମାଳତୀ ଫୁଲ ମଧ୍ୟ ବହୁତ ସାରା ହେଇଛି। ଦେଖନ୍ତୁ କେତେ ହେଇଛି, ଆପଣ ତ ଦେଖୁଛନ୍ତି। ଏମିତି ଯଦି କେୟାର ନେବେ, ଅର୍ଗାନିକ ଖତ ଦେବେ, ଅର୍ଗାନିକର କ'ଣ ପକେଇବେ ନା ଇନସେକ୍ଟିସାଇଡ୍ ପକେଇବେ, ଫଙ୍ଗିସାଇଡ୍ ପକେଇବେ, ଆପଣ ଦେଖିବେ ଫ୍ରେଣ୍ଡସ୍ କିଛି ବି ଆପଣଙ୍କୁ ଫୁଲ ଅଭାବ ହେବନି। ଗାର୍ଡେନ ସାରା ଫୁଲ ହେବ, ଫ୍ରୁଟ୍ସ ମଧ୍ୟ ହେବ, ପନିପରିବା ମଧ୍ୟ ହେବ। ଆପଣ କେବଳ ଅର୍ଗାନିକ ଖତ ଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆମେ ସବୁ ଗୁଡ଼ିକ ପକେଇବା। ଦେଖନ୍ତୁ ଏଠି ମଧ୍ୟ ସୁଗନ୍ଧରାଜ ଗଛ, ସୁଗନ୍ଧରାଜ ଗଛରେ ମଧ୍ୟ ପକେଇଲି। ଦେଖନ୍ତୁ ଯାହା ବି ଅଛି ଆପଣ ସବୁ ଗଛରେ ପକେଇ ପାରିବେ। ଏଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜୋପୋକ ଆଟାକ୍ ହେଇଛି, ଏଇଠି ମଧ୍ୟ ପକେଇ ନେବା। ଦେଖନ୍ତୁ ଜୋପୋକ ଆଟାକ୍ ହେଇଛି, ଏଥିରେ ମଧ୍ୟ ପକେଇ ନେବା। ଦେଖିବେ ଆପଣଙ୍କର ଯେଉଁ ପୋକ ବିଲକୁଲ ବି ରହିବେନି। ଆପଣଙ୍କର ମଲ୍ଲି ଗଛରେ ମଧ୍ୟ ପକେଇଦେବେ। ଆପଣ ଯେଉଁ ଗଛ ବି ଫୁଲ ଗଛ ଅଛି ଆପଣ ସବୁଥିରେ ପକେଇବେ। ପନିପରିବା ଗଛରେ ମଧ୍ୟ ପକେଇ ପାରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ପକେଇଲି। ଆପଣ ଯେଉଁଥିରେ ଦେଖିବେ ପିମ୍ପୁଡ଼ି ଜନ୍ଦା ହେଇଛନ୍ତି, ଆପଣ ସେଥିରେ ମଧ୍ୟ ପକେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତରାଟ ଗଛ, ଏଇ ତରାଟ ଗଛରେ ମଧ୍ୟ ପକେଇବା। ଆମେ ସବୁ ଗଛରେ ପକେଇ ନେବା। ପକେଇଲେ ଆପଣଙ୍କର ଯେଉଁ ଗଛରେ ସବୁ ରୋଗ ହେଇଥିବ ସେ ରୋଗ ମଧ୍ୟ ଚାଲିଯିବ। ଆପଣଙ୍କର ଜନ୍ଦା ପିମ୍ପୁଡ଼ି ଚାଲିଯିବେ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ରୋଗ ହେଇଛି ଗଛକୁ ମଧ୍ୟ ସେଥିରୁ ମଧ୍ୟ ନିବୃତ୍ତ ରହିବ। ଆହୁରି ଆପଣଙ୍କର କଢ଼ ଭରପୁର ହୋଇ ଆସିବ, ଆପଣଙ୍କର ଫୁଲ ହେବ, କଢ଼ ହେବ। ଦେଖନ୍ତୁ ଏଇଠି ହେଉଛି ସ୍ଥଳପଦ୍ମ ଗଛ, ଏଥିରେ ମଧ୍ୟ ସ୍ପ୍ରେ କରିବା। ସବୁଥିରେ ଫ୍ରେଣ୍ଡସ୍ ସ୍ପ୍ରେ କରିବେ। ଏଇ ଗଛଟି ଫ୍ରେଣ୍ଡସ୍ ମୋର 7-8 ବର୍ଷ ହେଇଗଲାଣି। ଆପଣ ଏମିତି ଯଦି ରଖି ଏଇ ଗଛଟି ଦେଖନ୍ତୁ, ଏତେ ବର୍ଷର ପ୍ରଥମ ଗଛଟି ଏଇଠି, ସେଥିପାଇଁ ମୋତେ ପସନ୍ଦ ହେଉନି ଏଇଠି କାଢ଼ିବା ପାଇଁ, ସେଥିପାଇଁ ଏଇଠି ମୁଁ ରଖିଛି। ଏଇଠାରେ ମଧ୍ୟ ତରାଟ ଗଛ, ତରାଟ ଗଛରେ ମଧ୍ୟ କେତେ ବଡ଼ ବଡ଼ କଢ଼ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ବଡ଼ ବଡ଼ କଢ଼। ଆପଣମାନେ ଏମିତି ଯଦି ଟିକେ ଟିକେ ଫ୍ରେଣ୍ଡସ୍ ଏମିତି କେୟାର ନେଇଯିବେ, ଏମିତି ଅର୍ଗାନିକ୍ ଖତର ଆପଣ ବହୁତ କିଛି ପାଇବେ। ଦେଖନ୍ତୁ, ଏଇଠି ମଧ୍ୟ କରମଙ୍ଗା ଗଛ, ଏଥିରେ ମଧ୍ୟ ଫୁଲ ଆସିନି, ଫୁଲ ମଧ୍ୟ ଆସିବ। ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଆପଣ ଏହିପରି ଭାବରେ ସବୁ ଗଛ, ଏଇଠି ମଧ୍ୟ କସମସ୍ ଗଛ ଦେଖନ୍ତୁ କେମିତି ଖରାରେ ଶୁଖି ଯାଉଛି, ଝାଉଁଳି ଯାଉଛି। ଏଇଠି ମଧ୍ୟ ଜରବେରା, ଜରବେରାରେ ମଧ୍ୟ ପୋକ ହୁଅନ୍ତି। ଏଇଠି ମଧ୍ୟ ଜରବେରା। ସବୁ ଗଛ, ଆପଣ ଯେତିକି ଗଛ ରଖିଛନ୍ତି ଫ୍ରେଣ୍ଡସ୍, ଫୁଲ ଗଛ ହଉ, ପନିପରିବା ଗଛ ହଉ, ସବୁ ଗଛରେ ଆପଣ ସ୍ପ୍ରେ କରିବା। ଦେଖନ୍ତୁ, ମୁଁ ଆଜି କରୁଛି ଏଇ ଗଛଟି। ଦେଖନ୍ତୁ ଏଥିରେ କେତେ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଜଉ ପୋକ, ସେଥିରେ ମଧ୍ୟ କଢ଼ ହେଇଛି, ଆଉ ଏ କଢ଼ ଗୁଡ଼ିକ ମଧ୍ୟ ଖାଇଯାଉଛି କିଏ? ଗୁଣ୍ଡୁଚି ମୂଷା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହେଇଛି ଜଉ ପୋକ। ଆପଣ ଟିକିଏ ଯଦି ଛାଇରେ ରଖିନେବେ ଗଛ ଗୁଡ଼ିକ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଖରା ଯଦି ନ ବାଜୁଥିବ ବେଶୀ ହେଇଯିବ ଏଇ ଜଉ ପୋକ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ମନ୍ଦାର, ଏ ମନ୍ଦାରରେ ମଧ୍ୟ ପକେଇ ନେବା। ସବୁ ଗଛ ଫ୍ରେଣ୍ଡସ୍, ଆପଣ ସବୁ ଗଛରେ ପକେଇ ନେବେ ଏଇ ରସୁଣ ଇନୋର ଏଇ ସ୍ପ୍ରେଟି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟାରେ ମଧ୍ୟ ପକେଇ ନେବା। ଏଇଟା ମଧ୍ୟ ସ୍ଥଳପଦ୍ମ, ସବୁଆଡ଼େ ପକେଇ ନେବେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଭରପୁର ହେଇ ଫୁଲ ଆସିବ, ଆପଣଙ୍କର ଗଛରେ ବିଲକୁଲ ବି ରୋଗ ହେବନି, ଆପଣଙ୍କର ଗଛ ବହୁତ ସୁନ୍ଦର ହେବ, ଆପଣଙ୍କର ଗଛରେ ଏତେ ଫୁଲ ଆସିବ, ଆପଣ ତୋଳି ତୋଳି ଥକିଯିବେ। ଦେଖନ୍ତୁ, ଏଇଠି ମଧ୍ୟ ତରାଟ ଗଛ, ଏଥିରେ ମଧ୍ୟ ମୋର ଫୁଲ ଫୁଟୁଛି, କଢ଼ ମଧ୍ୟ ଆସୁଛି। ମୁଁ ଆଜି ମଧ୍ୟ 3ଟି ଫୁଲ ନେଇଛି ଏଥିରୁ। ଦେଖନ୍ତୁ, ଏଇଠି ମଧ୍ୟ ଆପଣ ସବୁ ଗଛ ଏପରି ଯେତିକି ଗଛ ଫୁଲ ଗଛ ରଖିଛନ୍ତି, ପନିପରିବା ଗଛ ରଖିଛନ୍ତି, ସବୁଥିରେ ପକାଇବେ। ଆଜି ମୁଁ ଫୁଲ ଗଛରେ ପକାଇଲି, ମଲ୍ଲି ଗଛରେ ମଧ୍ୟ ପକାଇବେ। ମଲ୍ଲି ଗଛରେ ମୁଁ ପକାଉନି, କାରଣ ହେଲା କ'ଣ ନା ମଲ୍ଲି ଗଛରେ ଯଦି ମୁଁ ପକାଇବି ଫ୍ରେଣ୍ଡସ୍, ତାହେଲେ ଗଛରେ ମୁଁ ପକାଇ ସାରିଛି, ୱେଷ୍ଟ ହେବ। ମୁଁ ସେଥିପାଇଁ ମଲ୍ଲି ଗଛରେ ପକାଇ ପାରୁନି। ଆହୁରି ସେକେଣ୍ଡ ଫ୍ଲୋରକୁ ଯିବା ପାଇଁ ମୁଁ ଟିକେ ଏବେ କେତେ ଥର ଯିବି, ସେଥିପାଇଁ ଯାଉନି। ଏଇଠି ମଧ୍ୟ ଦେଖନ୍ତୁ ବ୍ଲାକବେରୀ ଗଛଟିଏ, ଏଇଠି ମଧ୍ୟ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଭେଣ୍ଡି ଲଗେଇଛନ୍ତି, ଭେଣ୍ଡିରେ ମଧ୍ୟ ସ୍ପ୍ରେ କରିବେ। ଭେଣ୍ଡି କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ଗଛ କେତେ ଭେଣ୍ଡି ହେଉଛି ଆପଣମାନେ ଦେଖୁଛନ୍ତି। ଏଠି ମଧ୍ୟ ଅଛି ମେରସୁଆଁ ଗଛଟିଏ, ଭୃସଙ୍ଗ ପତ୍ର ଗଛ ଯାହାକୁ କୁହନ୍ତି, ଏଥିରେ ମଧ୍ୟ ଆମେ ପକେଇ ନେବା। ଦେଖନ୍ତୁ, ଯେଉଁ ଯେଉଁ ଗଛରେ ଆପଣ ଭାବୁଛନ୍ତି ଜଉ ପୋକ ହେଇଛି, ଆପଣ ନିଶ୍ଚିତ ଭାବରେ ପକାନ୍ତୁ। ପକେଇଲେ ଆପଣଙ୍କର ବିଲକୁଲ ବି ଜଉ ପୋକ ହେବନି, ଅଲଗା କେଉଁ ପୋକ ହେଇଥିଲେ ବି ଆପଣଙ୍କର ଚାଲିଯିବ। ଆପଣ ଗଛ ନିହାତି ଭାବରେ ସୁସ୍ଥ ହେବ, ନିରୋଗୀ ହେବ। ଦେଖନ୍ତୁ, ଏଠି ମଧ୍ୟ ପକାଉଛି ଜହ୍ନି ଗଛ, ଏଇଟା ଜହ୍ନି ଗଛରେ ମଧ୍ୟ ମୁଁ ପକେଇ ନେଉଛି। ଯଦି ପୋକ କିଛି ବି ଥିବ, ଆଟାକ୍ କରୁଥିବ, ସେଗୁଡ଼ିକ ଆପେ ଆପେ ଚାଲିଯିବେ। ଫ୍ରେଣ୍ଡସ୍, ଖାଲି ଗଛ ଲଗେଇଦେଲେ ହେବନି, ଗଛ ଲଗେଇ ମଧ୍ୟ ଆମେ ଟିକେ କେୟାର ନେବାକୁ ପଡ଼ିବ। ଆଜି ମୁଁ ପ୍ରାୟ ଭିଡ଼ିଓ ମୁଁ ଦେଇପାରୁନି, ହାରଭେଷ୍ଟିଂ ଭିଡ଼ିଓ ସର୍ଟ ଭିଡ଼ିଓରେ ଦେଉଛି ହାରଭେଷ୍ଟ, କିନ୍ତୁ ମୁଁ ଆଜି ବି ଦେଇନି। ଆଜି ପ୍ରାୟ ମୁଁ ବହୁତ ବମ୍ପର ହାରଭେଷ୍ଟିଂ କରିଛି। ଦେଖନ୍ତୁ, ବର୍ତ୍ତମାନ ଏଠି ମଧ୍ୟ ପକାଇବା, କୁନ୍ଦୁରୁ ଗଛରେ ମଧ୍ୟ ଟିକେ ପକାଇ ନେବା। ଯେହେତୁ ଆମେ କରୁଛେ ଫର୍ଟିଲାଇଜରଟି, ଆମେ ସବୁଆଡ଼େ ପକାଇ ନେବା। ମୁଁ ଏମିତି ଗୋଟିଏ ଥର କଲେ, ଯେହେତୁ 2 ଲିଟର ବଟଲ ମୋତେ ସୁବିଧା ହୁଏ, ପ୍ରାୟ ଗଛ ମୁଁ ପକାଇ ନିଏ। ଏମିତି ମୋତେ ଯେତେବେଳେ ବି ମୁଁ କରେ, ମୁଁ ପ୍ରାୟ ଗଛରେ ପକାଇ ନିଏ, ଯେମିତିକି ଗଛରେ ଆଉ ରହିବେନି ପୋକଜୋକ, ଆପଣଙ୍କର ଫଙ୍ଗସ୍ ମଧ୍ୟ ରହିବେନି। ଦେଖନ୍ତୁ, ଏଠି ସରିଗଲାଣି ପ୍ରାୟ। ଆଉ କେତେବେଳେ ବି ମୁଁ କଲେ ଆହୁରି ପକାଇ ନେବି। ଆଉ ଟିକିଏ ଅଛି ଜଷ୍ଟ। ଏବେ ହେଇଗଲା ଫ୍ରେଣ୍ଡସ୍ ଆମର କେୟାର। କେବଳ ଏହି ଇନୋ ରସୁଣର କମାଲ। ଆପଣ ଏଇ ଦୁଇଟି ଜିନିଷରେ ଫ୍ରେଣ୍ଡସ୍ କରିପାରିବେ ଗଛର କେୟାର, ଆପଣଙ୍କର ଗଛରେ ରୋଗ ହେବନି। ଏଇ ଦୁଇଟିକୁ ଯଦି ସ୍ପ୍ରେ କରୁଛନ୍ତି, ଯଦି ଆପଣଙ୍କର ଜଉ ପୋକ ହେବନି କିମ୍ବା ଅଲଗା କ'ଣ ଫଙ୍ଗସ୍ ହେଲେ ବି ସେଇଠି ବି ହେବନି ଆପଣ ଯଦି ସ୍ପ୍ରେ କରୁଛନ୍ତି।
ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କ'ଣ କ'ଣ ସ୍ପ୍ରେ କରିବେ, କେମିତି କ'ଣ କରିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ ଦେଖିବେ ଆଉ କେୟାର ନେଇଯିବେ। ଆପଣଙ୍କ ଗଛ ରୋଗ ରହିବନି, ଫୁଲ ମଧ୍ୟ ପ୍ରବଳ ଆସିବ, ଆହୁରି ମଧ୍ୟ ପନିପରିବା ଭରପୁର ହୋଇ ଆସିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।